ବିଇଏସଟିରେ ସେତିକି ଫ୍ୟାସିଲିଟିଜ୍ ଅଛି। ବିଇଏସଟିରେ ଖାଇବା ପିଇବା, ପାଠ ପଢ଼ାଠୁ ଆରମ୍ଭ କରି ଖାଇବା ପିଇବା ଯାଏଁ, ଦେହର ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ, ସବୁ ଫ୍ୟାସିଲିଟିଜ୍ ଅଛି। ହଷ୍ଟେଲରେ ୱାର୍ଡ଼େନ୍ ମାନେ ବି ବହୁତ ଭଲ। ଆଉ କଲେଜରେ ତ ଟିଚର୍ସ ମାନେ ପୁରା ଫ୍ରେଣ୍ଡଲି, ମିଶିକି ଡାଉଟ୍ କ୍ଲିୟରିଂ କରୁଛନ୍ତି। ମାନେ ପର୍ସନାଲି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରଖାହେଉଛି ଇଭିନିଂରେ। ଆଉ ଖାଇବା ପିଇବା ବି ବହୁତ ଭଲ।
ଏନଭାଇରନମେଣ୍ଟ ତ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ କୋଅପରେଟିଭ୍, ବହୁତ ମାନେ କାଇଣ୍ଡ, ବହୁତ ହେଲ୍ପିଂ ନେଚର୍ ବି ସମସ୍ତଙ୍କର। ଏନଭାଇରନମେଣ୍ଟ ତ ବହୁତ ଭଲ ଅଛି। ଆଉ ଏଠି ଯେଉଁ ଆଜି ଦେଖିଲେ, ସେ ଡେକୋରେସନ୍ ବି ବହୁତ ଭଲ ଲାଗୁଛି। ଏଇ କଲେଜରେ ଯେତିକି ଅପରଚ୍ୟୁନିଟି ରଖାଯାଇଥିଲା ପିଲାଙ୍କ ପାଇଁ, ଯେତିକି ସୁବିଧା ସବୁ କରାଯାଇଥିଲା, ମୋତେ ଲାଗିଲା କି ଅନ୍ୟ କଲେଜ ଠାରୁ ଏଠି ପଢ଼ିଲେ ମୁଁ ବେଟର୍ ଫ୍ୟୁଚର୍ ଗଢ଼ିପାରିବି, ବେଟର୍ କିଛି କରିପାରିବି ଆଗକୁ। ଏଠି ଅପରଚ୍ୟୁନିଟି ବହୁତ ରଖାଯାଇଛି ପିଲାଙ୍କ ପାଇଁ। ଆଗକୁ ଆମେ ବହୁତ ସାରା ଜିନିଷ ଏଠି ପଢ଼ିଲେ ଆଚିଭ୍ କରିପାରିବୁ ଲାଗିଲା, ବେଟର୍ ଲାଗିଲା, ତ ଆମେ ଏଠି ପଢ଼ିଲୁ।
Narsinghpur. I am the student of Bharat Institute of Science and Technology. I am the plus two student, plus two second year student. Today we are celebrating our welcome ceremony for first year student. ଏଠି ବହୁତ ସାରା ଫ୍ୟାସିଲିଟି ଅଛି, ଭଲ ମାନେ ପଢ଼ା ଲାଗି ଠିକ୍ ଠାକ୍ ଅଛି। ଆଉ ଯେମିତିକି ସକାଳୁ କ୍ଲାସ୍ ସରିଲା ପରେ ଇଭିନିଂରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଯଦି ବି କିଛି ଆହୁରି ଡାଉଟ୍ ରହୁଛି, ତୁମେ ଯାଇକି ପର୍ସନାଲି ଟିଚର୍ମାନଙ୍କ ପାଖରେ ଯାଇକି ଡାଉଟ୍ କ୍ଲିୟର୍ କରିପାରିବ। ଆଉ ଖାଇବା ବି ବହୁତ ଭଲ ଏଠି। ହଷ୍ଟେଲ୍ ସବୁ ଭଲ ଏଠି। କହିବାକୁ ଗଲେ ଫ୍ୟାକଲ୍ଟି ଆଉ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଯେମିତି ଗୋଟେ ଫ୍ରେଣ୍ଡ ହିସାବରେ, ଯେମିତି ତୁମର ଡାଉଟ୍ କ୍ଲିୟର୍ କରିପାରିବ ସେଠି। ମାନେ ତୁମେ ଯଦି ଏମିତି ବୁଝିପାରୁନ, ତ ସିଏ ପୁରା ତାଙ୍କ ପୁରା ଜାରି ରଖିକି ବୁଝାଉଛନ୍ତି। ଆଉ ସଟରଡ଼େରେ ଆମର ଆଫ୍ଟର ଲଞ୍ଚ ଆମର କଲଚରାଲ୍ ଆକ୍ଟିଭିଟି ହେଉଛି।
ଫ୍ରେସର୍ସ ଆଜି ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ଆୟୋଜନ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଯେତେବେଳେ ଆସିଥିଲି ଏଇ କଲେଜକୁ ସମର୍ କୋର୍ସ କରି, ତାପରେ ଯାଇଥିଲି ଯେତେବେଳେ ଘରକୁ, ସେତେବେଳେ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ମୁଁ ଆଉ ଗୋଟେ କଲେଜକୁ ଯାଇଥିଲି ପଢ଼ିବା ପାଇଁ। କିନ୍ତୁ ଯେତେବେଳେ ସେ କଲେଜରେ ମୁଁ ମାସେ ରହିଛି, ଆଜ୍ କମ୍ପାରିଜନ୍ ଏଇ କଲେଜ ଅପେକ୍ଷା ମୋତେ ସେଇଟା ଟୋଟାଲି ଭଲ ଲାଗିଲାନି। ଏଇ କଲେଜରେ ଯେତିକି ଫାସିଲିଟି ପାଇଥିଲୁ, ଫୁଡ଼୍, ତା ଦେହରେ ଯେଉଁ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ୱିକଲି ଟେଷ୍ଟ, ଏସବୁ ପାଇଁ ବହୁତ ଭଲ ଲାଗିଲା। ସେ କଲେଜ ଭଲ ଲାଗିଲାନି। ତାପରେ ଇଏ କରିକି ତାପରେ ଆସିଥିଲି କଲେଜ। ମାସେ ଭିତରେ ଏକ ଭିତରେ ମୁଁ ଭାବୁଛି ନିଜକୁ ଯେତିକି ଷ୍ଟାଣ୍ଡାର୍ଡ଼ ରଖିଛି, ତା'ର ମୋର ଷ୍ଟାଣ୍ଡାର୍ଡ଼ଟା ଆଉ ଟିକେ ବଢ଼ି ପାରିଥାନ୍ତା। ଫ୍ୟାକଲ୍ଟି ମାନେ ସମସ୍ତେ ଭଲ, ସମସ୍ତେ ଭଲ ପଢ଼ାନ୍ତି। ଯେଉଁ ଛୁଆଟା ଯେଉଁ ଟାଇପ୍ର ବୁଝିପାରିବ, ସେ ଟାଇପ୍ର ସେମାନେ ତାଙ୍କୁ ପଢ଼ାନ୍ତି। ଯେତେ ଥର ପିଲାଟା ଡାଉଟ୍ ପଚାରିବ, ସେ ସବୁବେଳେ ଡାଉଟ୍ଟାକୁ କ୍ଲିୟର୍ କରିକି ହିଁ ରୁହନ୍ତି। ଏଠି ଏକ୍ସଟ୍ରା କ୍ଲାସେସ୍, NEET, JEE ପାଇଁ କୋଚିଂ ଦିଆହେଉଛି। ତା'ର କଲଚରାଲ୍ ଆକ୍ଟିଭିଟି ସବୁ ହେଉଛି।
ଜୟ ଜଗନ୍ନାଥ। ମୁଁ ହେଉଛି ଭାରତ ସାଇନ୍ସ କଲେଜର ରସାୟନିକ ବିଜ୍ଞାନର ଅଧ୍ୟାପିକା ଡକ୍ଟର ଲୋପାମୁଦ୍ରା ମହାନ୍ତି। ଆଜି ଆମର ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆମେ ଆମର ଫ୍ରେସର୍ସ ପାର୍ଟି ଅନୁଷ୍ଠିତ କରାଉଛୁ। ଫ୍ରେସର୍ସ ପାର୍ଟି ମେନ୍ ହେଲା ଆମର ଯେଉଁମାନେ ଫ୍ରେସର୍ସ ମାନେ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବେ ନୂଆ ଜଏନ୍ କରିଛନ୍ତି ଆମ କଲେଜରେ, ସେମାନଙ୍କୁ ଆମେ ଏକ ୱାର୍ମଥ welcome ଆମେ ତାଙ୍କୁ କରୁଛୁ। ତାଙ୍କର ଯାହା ବି ଡ୍ରିମ୍ ସେମାନେ ନେଇକି ଏଠିକି ଆସିଛନ୍ତି, ଆମେ ଆମର ଶତପୂର୍ବକ ଚେଷ୍ଟା କରିବୁ ତାଙ୍କର ଡ୍ରିମ୍ ଆଉ ସକ୍ସେସ୍ ସବୁ ସେମାନଙ୍କର ଫୁଲଫିଲ୍ ଯେମିତି ହେବ। ଆଉ ସେମାନଙ୍କର ମଧ୍ୟ କୋଅର୍ଡ଼ିନେସନ୍ ଆମ ସହିତ ସବୁ ଫିଲ୍ଡରେ ରହିବା ଦରକାର, ଯାହାକି ତାଙ୍କର ସକ୍ସେସ୍କୁ ଆଗକୁ ନେଇପାରିବ। ନମସ୍କାର, ଧନ୍ୟବାଦ।
Parida. I am the administrative officer of Bharat Plus 2 Science College. So today we are celebrating welcome ceremony of the first year student. ତ ସମସ୍ତଙ୍କୁ ଆଜିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ। ଏହି ଅନୁଷ୍ଠାନ ଆମେ ଯଦି ବା ନୂଆ ହେଲେ ମଧ୍ୟ ଆମର ଲକ୍ଷ୍ୟ ରହୁଛି ଯେ ଆମେ ପ୍ରତ୍ୟେକ ପାହାଚ, ସଫଳତାର ପାହାଚ ଚଢ଼ି ଚଢ଼ି ଆମେ ଶୀର୍ଷ ପାହାଚରେ ପହଞ୍ଚିବା। ଯଦି ବା ଅନେକ କମ୍ପିଟିସନ୍ ରହିଛି, ଆମେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଚାହୁଁଛୁ। ଆମେ ଆମ ଅନୁଷ୍ଠାନର ପାରୁ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷା, ତା ସହିତ ତାଙ୍କର ସ୍ୱାସ୍ଥ୍ୟ, ତା ସହିତ ତାଙ୍କର ଭବିଷ୍ୟତରେ ସେମାନେ କେମିତି ଭଲ ମଣିଷ ହେଇପାରିବେ, ଭଲ ଚାକିରିଟେ ପାଇପାରିବେ ଏବଂ ଆମ ଅନୁଷ୍ଠାନର ନାଁ ରଖିପାରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଧନ୍ୟବାଦ।
Myself, Engineer Anshuman Patnaik, ମୁଁ ଏ college founder and secretary.
College name ଟିକେ sir?
Bharat Institute of Science and Technology Higher Secondary School. ଏଇଟା ଜାଗମରା, ଭୁବନେଶ୍ୱରରେ। ଦଶମ ପରେ +2 science and +2 commerce ଦୁଇଟା କଲେଜ। ଆମେ +2 ସାଇନ୍ସ ପିଲା ବେସିକାଲି ଅଧିକା ଆଡ଼ମିସନ୍ ହେଉଛନ୍ତି as compare to +2 commerce. Facility in the sense, ଦେଖନ୍ତୁ, ପ୍ରଥମେ ତ ଗୋଟେ ଝିଅ ଯେତେବେଳେ ଆସୁଛି, ଫାଷ୍ଟ ଆମେ କେୟାର କ'ଣ ନେବା, ଦେନ୍ ତାଙ୍କର ରେସପେକ୍ଟ କ'ଣ କରିବା। ପିଲା ଏଠି ବିଭିନ୍ନ ପ୍ରକାର ପିଲା ରହୁଛନ୍ତି, 90% ପିଲା ବି ଅଛନ୍ତି, 60% ପିଲା ବି ଅଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଲା ଯେ ପିଲାଙ୍କୁ ଆମେ କେଉଁ ଷ୍ଟ୍ରାଟେଜିରେ ପାଠ ପଢ଼ାଇବା। ଖାଲି ରେଜଲ୍ଟ କରିଦେଲେ ହେବନି, ରେଜଲ୍ଟ ସହିତ ପିଲାଙ୍କର ମାନସିକତା ସହିତ ଆମେ ତାକୁ କେମିତି ଓଭରାଲି ମେଣ୍ଟେନ୍ କରିପାରିବା, ସେଇଟା ହେଉଛି ଆମ କଲେଜର ମୂଳ ଲକ୍ଷ୍ୟ। ହଁ, ଦେଖନ୍ତୁ, ପ୍ରଥମେ ତ କ୍ଲାସେସ୍ ମିନ୍ସ ଆପଣଙ୍କର +2 ସାଇନ୍ସ ରହିଲା। +2 ସାଇନ୍ସରେ ଆମେ ଫିଜିକ୍ସ ରହିଲା, chemistry, math, biology, IT, English, Odia, ଏସବୁ ସବଜେକ୍ଟ ରହୁଛି। ସବଜେକ୍ଟ ସହିତ କ୍ଲାସେସ୍ ପରେ ଆପଣଙ୍କର ରହିଲା ୱିକଲି ଟେଷ୍ଟ ରହୁଛି, ମନ୍ଥଲି ଟେଷ୍ଟ, ଆପଣଙ୍କର କ୍ୱାର୍ଟରଲି ଟେଷ୍ଟ। ସବୁ ଟେଷ୍ଟ ପିଲାଙ୍କୁ ଦେବା ଦ୍ୱାରା ପିଲାଙ୍କର ନିଜର ଡେଭଲପମେଣ୍ଟ ଧୀରେ ଧୀରେ ହେଇପାରୁଛି, ଯାହାଫଳରେ ଯେଉଁ ପିଲା ସପୋଜ୍ 60%ରେ ଆସିଛି, ସେ ଆଜିକା ଡେଟ୍ରେ 80%, 90%କୁ ପାଇପାରୁଛି। ଦେଖନ୍ତୁ, ଆଜିର ଡେଟ୍ରେ ପିଲା ଯେତେବେଳେ ପ୍ରଥମରୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଠ ପଢ଼ୁଛି, ସେବେଠୁ ସେ ଆକ୍ଟିଭିଟିରେ ରହୁଛି। ତେଣୁ ବେଶୀ ନିଶ୍ଚିତ ଭାବରେ ଆମେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ଲାଇକ୍ ଆପଣଙ୍କର ହେଲା ପିଲାଙ୍କୁ ଡ୍ରଇଂ କରାଇବା ବା ଆପଣଙ୍କର ପିଲାଙ୍କୁ କେମିତି ଡିବେଟ୍ରେ କମ୍ପିଟିସନ୍ କରିବା, ଏସେ ଦେବା, ଏସବୁ ଜିନିଷ ପିଲାଙ୍କ ସହିତ ରହୁଛି। ଦେନ୍ ଆମେ ଗୋଟେ ଏଣ୍ଟରଟେନମେଣ୍ଟ କ୍ଲାସ୍ ରଖିଛୁ, ପ୍ରତି ସଟରଡେକୁ ସଟରଡେ 2 ଆୱାର୍ସ ରଖିଛୁ। ସେଥିରେ କ'ଣ କରାହେଉଛି ନା ପିଲାଙ୍କୁ ମ୍ୟୁଜିକ୍ ଚେୟାର ହେଲା କି ଡ୍ୟାନ୍ସ କି କିଏ କେଉଁ ପିଲା ସଙ୍ଗ୍ କରିବା ପାଇଁ ଚାହୁଁଛି, ଏସବୁରେ ପାର୍ଟିସିପେଟ୍ ସେମାନେ କରୁଛନ୍ତି। ଯାହାଫଳରେ ଆମେ ବିଗତ ଦିନରେ ପିଲାଙ୍କୁ ଷ୍ଟେଟ୍ ଲେବୁଲରେ ବି ସେକେଣ୍ଡ ପୋଜିସନ୍, ଫାର୍ଷ୍ଟ ପୋଜିସନ୍ ଆମ ପିଲା ପାଇପାରିଛନ୍ତି। ରଖିଛୁ ଆପଣଙ୍କର ଆଫ୍ଟର 10th exam result ଯେତେବେଳେ ପର୍ଯ୍ୟନ୍ତ ପବ୍ଲିକେସନ୍ ହେଇନି, ତା ମଝିରେ ଆମେ ସମର କୋର୍ସ ଦେଉଛୁ। ସେ ସମର କୋର୍ସରେ ପିଲା ପାଠ ପଢ଼ିବା ସହିତ କେମିତି ବାହାରେ ଆସି ଗୋଟେ ପିଲା ଆକୋମୋଡେସନ୍ କରିପାରିବ, ସେ ବାବଦରେ ଆମେ ଡେମୋ କ୍ଲାସ୍ ସହ ପିଲାଙ୍କ ମାନସିକତା ବଢ଼ାଉଛୁ।